ଆଚ୍ଛା, ବହୁତ ଚିକେନ ମଟନର ତରକାରୀ ଖିଆ ହେଇଗଲା। ଚାଲନ୍ତୁ ଆଜି ଦେଶୀ ଚିକେନର ବିରିୟାନୀ ବନେଇବା, ତା ପୁଣି କୁକରରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ଦେଶୀ ଚିକେନ 350 ଗ୍ରାମ ନେଇଛି, 2 ଚାମଚ ଦହି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ ଦେଇକି ଭଲସେ ଗୋଳେଇକି 20 ମିନିଟ୍ ପାଇଁ ରଖିଦେବା। ମିନିଟ୍ ପରେ କୁକରରେ 1 ଚାମଚ ଘିଅ, 2ରୁ 3 ଚାମଚ ତେଲ, ଏଇସବୁ ଗୋଟା ଗରମ ମସଲା ସହିତ ଦୁଇଟା ବଡ଼ ପିଆଜ, ଦୁଇଟା କଞ୍ଚା ଲଙ୍କା କାଟିକି ଦେଇଦେବା। ହାଲକା ଭାଜି ହେଲା ପରେ ଅଦା ରସୁଣ ବଟା, ଟମାଟୋ କଟା, ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ପୂର୍ବରୁ ଗୋଳେଇଥିବା ଚିକେନକୁ ଦେଇକି 1ରୁ 2 ମିନିଟ୍ କଷିଲା ପରେ 2 ଚାମଚ ବିରିୟାନୀ ମସଲା, ମେଞ୍ଚାଏ ପୁଦିନା ପତ୍ର, ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲସେ 1ରୁ 2 ମିନିଟ୍ ଗୋଳେଇଲା ପରେ ଚାଉଳ ଦେଇଦେବା। ନର୍ମାଲ ଚାଉଳ ନେଇଛି, ଆପଣ ଚାହିଁଲେ ବିରିୟାନୀ ଚାଉଳ ନେଇପାରିବେ। ଯୋଉ କପ୍ରେ ମୁଁ 2 କପ୍ ଚାଉଳ ନେଇଛି, ସେଇ କପ୍ରେ ମାପିକି 4 କପ୍ ପାଣି ଦେଲା ପରେ ହାଲକା ଗୋଳେଇକି କୁକରର ଢାଙ୍କୁଣୀ ବନ୍ଦ କରିକି ଲୋ ଫ୍ଲେମ୍ରେ ଦୁଇଟା ସିଟି ଲଗେଇ ନେବା। ମୋର ଏଇ ରେସିପି ଭଲ ଲାଗିଥାଏ, ଫେସବୁକ୍, ଇନଷ୍ଟା ଦେଖିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ କରିଦିଅନ୍ତୁ। ଭଲସେ ଥଣ୍ଡା ହେଲା ପରେ କୁକର ଢାଙ୍କୁଣୀ ଖୋଲିକି ତାପରେ ଆଉ କଣ, ସେ ଲଞ୍ଚ ହଉ କି ଡିନର ହଉ, ଏଇ ଗରମ ଗରମ ବିରିୟାନୀର ମଜା ନେବା। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ।